ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ୟାସ୍ ପରେ ପବନ କମିଯାଇଛି। ହେଲେ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ପାଣି ଖସି ଆସି ଅନେକ ଗାଁ ଜଳାର୍ଣ୍ଣବ ହୋଇଛି। ପାହାଡ଼ ତଳିଆ ଗାଁଗୁଡ଼ିକରେ ଘରେ ଘରେ ଲହଡ଼ି ମାରୁଛି ପାଣି। ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ପ୍ରବଳ ପବନ ଯୋଗୁଁ ନୀଳଗିରିର ଅସ୍ତିଆରେ ଅନେକ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଭାଙ୍ଗି ଯାଇଥିବା ଗଛଗୁଡ଼ିକୁ କାଟିବା ଲାଗି ଅଗ୍ନିଶମ ବାହିନୀ ଆସିଥିଲେ, ହେଲେ ଗଛଗୁଡ଼ିକୁ ରାସ୍ତାରୁ ହଟାଇ ପାରିନଥିଲେ। ଆଜି ଏନ୍ଡିଆର୍ଏଫ୍ର ଟିମ୍ ପହଞ୍ଚି ଉଦ୍ଧାର କାମରେ ଲାଗିବ। ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ୟାସ୍ ପରେ ଏବେ ପବନ କମିଯାଇଛି। ହେଲେ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା କାରଣରୁ ପାହାଡ଼ରୁ ପାଣି ଖସି ଆସି ଅନେକ ଗାଁ ଏବେ ଜଳାର୍ଣ୍ଣବ। ପାହାଡ଼ ତଳିଆ ଗାଁଗୁଡ଼ିକରେ ଘରେ ଘରେ ଏବେ ପାଣି ଲହଡ଼ି ମାରୁଛି। ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ପ୍ରବଳ ପବନ ଯୋଗୁଁ ନୀଳଗିରିର ଅସ୍ତିଆରେ ଅନେକ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ବିଭିନ୍ନ ସ୍ଥାନରେ ଭାଙ୍ଗି ଯାଇଥିବା ଗଛଗୁଡ଼ିକୁ କାଟିବା ଲାଗି ଅଗ୍ନିଶମ ବାହିନୀ ଆସିଥିଲେ, ହେଲେ ଗଛଗୁଡ଼ିକୁ ରାସ୍ତାରୁ ହଟାଇ ପାରିନଥିଲେ। ଆଜି ସେଠାରେ ଏନ୍ଡିଆର୍ଏଫ୍ର ଟିମ୍ ପହଞ୍ଚିବେ ଏବଂ ଉଦ୍ଧାର କାମରେ ଲାଗିବେ।
ଚାରିଟା ଗଛକୁ ନେଇଛି ସେ, ଆଉ ସେ ଗଛରୁ ନେଇଛି, ସେ ଗଛରୁ ନେଇଛି, ଏ ଦିଟା।
ଏ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲାର ନୀଳଗିରିର। ନୀଳଗିରିରେ ୟାସ୍ ପରେ ଏବେ ପବନ କମିଯାଇଛି। ହେଲେ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା କାରଣରୁ ପାହାଡ଼ରୁ ପାଣି ଖସି ଆସି ଅନେକ ଗାଁ ଏବେ ଜଳାର୍ଣ୍ଣବ ଅବସ୍ଥାରେ ରହିଛନ୍ତି। ପାହାଡ଼ ତଳିଆ ଗାଁଗୁଡ଼ିକରେ ଘରେ ଘରେ ଏବେ ପାଣି ଲହଡ଼ି ମାରୁଛି। ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ବି ହେଉଛନ୍ତି। ସେପଟେ ପ୍ରବଳ ପବନ ଯୋଗୁଁ ନୀଳଗିରିର ଅସ୍ତିଆରେ ଅନେକ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ବିଭିନ୍ନ ସ୍ଥାନରେ ଯେଉଁ ଗଛଗୁଡ଼ିକ ଭାଙ୍ଗି ଯାଇଥିଲା, ଅଗ୍ନିଶମ ବାହିନୀ ପହଞ୍ଚିଥିଲେ, କିନ୍ତୁ ଗଛଗୁଡ଼ିକୁ ରାସ୍ତାରୁ ହଟାଇ ପାରିନଥିଲେ। ଆଜି ସେଠାରେ ଏନ୍ଡିଆର୍ଏଫ୍ର ଟିମ୍ ପହଞ୍ଚୁଛନ୍ତି ଏବଂ ଉଦ୍ଧାର କାମରେ ସେମାନେ ଲାଗିବେ। ବଡ଼ ବଡ଼ ଗଛଗୁଡ଼ିକ ଉପୁଡ଼ି ପଡ଼ିଛି, ଆପଣମାନେ ଦେଖୁଛନ୍ତି, ରାସ୍ତା ଅବରୋଧ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ଏ ଗଛଗୁଡ଼ିକୁ ହଟାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। ଆଜି ଏନ୍ଡିଆର୍ଏଫ୍ର ଟିମ୍ ସେଠାରେ ପହଞ୍ଚୁଛନ୍ତି ଏବଂ ସେମାନେ ଏ ଗଛଗୁଡ଼ିକୁ ରାସ୍ତାରୁ ହଟାଇବା କାମରେ ଲାଗିବେ। ଅନ୍ୟପଟେ ପାହାଡ଼ରୁ ପାଣି ଖସି ଆସି ଅନେକ ଗାଁ ଏବେ ଜଳାର୍ଣ୍ଣବ ଅବସ୍ଥାରେ ରହିଛନ୍ତି। ତ ନୀଳଗିରି ଅସ୍ତିଆ ଅଞ୍ଚଳରୁ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଶ୍ୱମ୍ବର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବିଶ୍ୱମ୍ବର, ବର୍ତ୍ତମାନର ସ୍ଥିତି କ'ଣ? ଏନ୍ଡିଆର୍ଏଫ୍ର ଯେଉଁ ଟିମ୍ ପହଞ୍ଚିବ ବୋଲି କୁହାଯାଉଛି, କେବେ ସୁଦ୍ଧା ସେମାନେ ପହଞ୍ଚିବେ ଏବଂ କେବେ ସୁଦ୍ଧା ଉଦ୍ଧାର କାର୍ଯ୍ୟରେ ଲାଗିବେ?
ନିଶ୍ଚିତ ଭାବରେ ସୁନନ୍ଦନ, ବାତ୍ୟା ୟସ୍ ତ ପବନର ମାତ୍ରା କମି ଯାଇଛି ସତ, ବର୍ଷାର ମାତ୍ରା ବି କାଲି ରାତିଠୁ ନାହିଁ, କିନ୍ତୁ ବାତ୍ୟା ଯୋଉ ୟସ୍ ରଚି ଯାଇଛି ଯୋଉ ଚିତ୍ର, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ କଳ ପହଞ୍ଚି ପାରିନି ଗାଁରେ, ଯାହା ଫଳରେ ବର୍ତ୍ତମାନ ବି ରାସ୍ତାରେ ଗଛ ଗଡିକି ରହିଛି। ଏଇ ଯୋଉ ଅସ୍ତିଆ ଗାଁ, ଯେଉଟାକି ବାହାନଗାରେ ଲ୍ୟାଣ୍ଡଫଲ କରିବା ପରେ ଅସ୍ତିଆ ଗାଁ ବେଶୀ ପ୍ରଭାବିତ ହୋଇଛି ନୀଳଗିରି ଉପଖଣ୍ଡ ଅଞ୍ଚଳରେ। ଗାଁରେ ପାଖାପାଖି ଯଦି ଘରେ ଏବଂ ରାସ୍ତାର ଗଛ ସଂଖ୍ୟା ଗଣିବା, 150ରୁ ଉର୍ଦ୍ଧ୍ୱ ଗଛ କେବଳ ଏଇ ଗୋଟିଏ ଗାଁରେ ଗଡିଛି, ଛୋଟ ମୋଟ ମିଶେଇକି। ତେବେ ରାସ୍ତାରେ ବହୁ ଜାଗାରେ ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲକ ହେଇ ରହିଛି। କାଲି ଅଗ୍ନିଶମ ବିଭାଗ ପକ୍ଷରୁ ଯଦିଓ ବା ସନ୍ଧ୍ୟା ସମୟରେ ପହଞ୍ଚିଥିଲେ ଗଛକୁ କାଟିକି କିଭଳି ରାସ୍ତା ସଫା କରିବେ, କିନ୍ତୁ ଅଗ୍ନିଶମ ବିଭାଗ ଦ୍ୱାରା ତାହା ସକ୍ଷମ ହୋଇପାରିନି। ବଡ କଟର ନହେଲେ ଗଛ କଟିବନି, କାହିଁକିନା ବିରାଟ କାୟ ଗଛ, 150ରୁ ଉର୍ଦ୍ଧ୍ୱ ବର୍ଷ ତଳର ଗଛ ଗଡିଛି, ଦୁଇ ଜାଗାରେ ରାସ୍ତା ବନ୍ଦ ହେଇକି ପଡିଛି। ତେବେ ଏସବୁ ଭିତରେ ଲୋକ ଦହଗଞ୍ଜ ହଉଛନ୍ତି। ଗତକାଲିଠୁ ରାସ୍ତାକୁ ଯଦି କୌଣସି ରୋଗୀ ଆସିବେ କିମ୍ବା ଆମ୍ବୁଲାନ୍ସ ଆସିବେ, ତାହା ଆସିବା ସମ୍ଭବପର ନୁହେଁ, କାହିଁକିନା ରାସ୍ତା ପୁରା ଗାଁକୁ ଯିବା ରାସ୍ତା ଏବଂ ଫେରିବା ରାସ୍ତା ଉଭୟ ସାଇଡରୁ ଗଛ ଗଡିଛି, ଚାରୋଟି ଗଛ ରାସ୍ତାରେ। ତେବେ ବିଦ୍ୟୁତ ଖୁଣ୍ଟ ବି ଗଡିଛି। ଗାଁର ସମସ୍ୟା କେବଳ ଏଇ ଗୋଟିଏ ଗାଁର ନୁହେଁ, ନୀଳଗିରି ଉପଖଣ୍ଡର ବିଭିନ୍ନ ସ୍ଥାନରେ ଏଇଭଳି ସମସ୍ୟା ଉପୁଛି। ଯଦିଓ ବା ପ୍ରଶାସନ ପକ୍ଷରୁ କିଛି ରାସ୍ତା, ମୁଖ୍ୟ ରାସ୍ତା ସବୁ ସଫା କରାଯାଇଛି, କିନ୍ତୁ ଗାଁ ଗହଳିରେ ଯୋଉ ରାସ୍ତା ଥିଲା ସେ ରାସ୍ତାକୁ ଏଯାବତ ଚିତ୍ର ଯାହା ଏଇ ଅସ୍ତିଆ ଗାଁର ଦର୍ଶା ହଉଛି କି ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ବି ସଫା ହେଇପାରି ନାହିଁ। ତେବେ ସୁନନ୍ଦନ, କାଲି ଯୋଉ ଜାଗାରୁ ଆମେ ଦେଖାଉଥିଲେ ପାଣି ବୁଡିକି, ସେ ପାଣି ଜାଗାରେ ମଧ୍ୟ ପାଣି କିଛି ମାତ୍ରାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ରହିଛି। ଲୋକଙ୍କର ଯାହା ଅଭିଯୋଗ ରହୁଛି, କାଲି ରାତିରେ ପ୍ରଶାସନ ପକ୍ଷରୁ ଏଯାବତ ପହଞ୍ଚି ପାରିନାହାନ୍ତି, ଲୋକଙ୍କ ପାଖରେ ସେଭଳି ରିଲିଫ ସାମଗ୍ରୀ ମଧ୍ୟ କିଛି ବି ପହଞ୍ଚି ପାରିନି, ଲୋକଙ୍କର ଅଭିଯୋଗ ରହୁଛି। ତେବେ ସୁନନ୍ଦନ, ଏଇ ଯୋଉ ବାତ୍ୟା ପ୍ରଭାବ, ୟସର ପ୍ରଭାବ ନୀଳଗିରି ଉପଖଣ୍ଡରେ ଗଛର ମାତ୍ରା ଯେଭଳି ଭାବରେ ଅଧିକ ସଂଖ୍ୟାରେ ଗଢିଛି, ଗଛର ମାତ୍ରାକୁ କିଭଳି କଟାଯାଇ ତାକୁ ରାସ୍ତା ସଫା କରିବେ ସେ ନେଇ ଅଗ୍ନିଶମ ବିଭାଗ ତ ଗୋଟେ ପ୍ରକାର ତତ୍ପରତା ରହିଛି। ତେବେ ଏନଡିଆରଏଫ ଓ ଓଡ୍ରାଫ ଟିମ୍ ମଧ୍ୟ ମୁତୟନ ଅଛନ୍ତି। ଏଭଳି ସ୍ଥିତିରେ ବି ନୀଳଗିରିର ଏଇ ଅସ୍ତିଆ ଗ୍ରାମର ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ସେ ଚିତ୍ର ବର୍ତ୍ତମାନ ସୁଧାରି ଯାଇପାରି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଏଠାରେ ଏନଡିଆରଏଫ ଟିମ୍ ପହଞ୍ଚି ପାରୁନାହାନ୍ତି ଏବଂ ଗଛକୁ ମଧ୍ୟ କଟାଯାଇ ପାରିନାହିଁ। ଲୋକେ ମଧ୍ୟ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ତେବେ ଲୋକମାନଙ୍କର
ବିଶ୍ୱମ୍ବର, ଯୋଉ ଗାଁ ଗୁଡ଼ିକରେ ଜଳ ପଶିଯାଇଛି, ଘର ଗୁଡ଼ିକରେ ପାହାଡ଼ରୁ ପାଣି ଖସି ଆସି ସେଠି ଜଳ ନିଷ୍କାସନର କିଛି ବ୍ୟବସ୍ଥା କରାଯାଇଛି କି ପ୍ରଶାସନ ତରଫରୁ?
ନିଶ୍ଚିତ ଭାବେ।
ଭାବରେ ଜଳ ନିଷ୍କାସନ ଯଦିଓ ବା ଅସ୍ତିଆ ଗାଁରେ ଜଳ ନିଷ୍କାସନ, ଅସ୍ତିଆ ଜଳ ପଶି ନାହିଁ, କିନ୍ତୁ ଅନ୍ୟାନ୍ୟ ଗ୍ରାମ ମାନଙ୍କରେ ଯୋଉ କାଲି ଚିତ୍ର ଆମେ ଦେଖୁଥିଲେ, ସେ ଗାଁରେ ଯୋଉ ଜଳ ପଶିଥିଲା, ତେବେ ଜଳ କିଛି ମାତ୍ରାରେ କମିଛି, ପୁରାପୁରି ଜଳ ମାତ୍ରା କମି ନାହିଁ। ଜଳମଗ୍ନରେ ଏବେ ବି କିଛି ଘର ରହିଛନ୍ତି, ଜଳ ସେଭଳି ଭାବରେ କମି ନାହିଁ। ତେବେ ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନର ବ୍ୟବସ୍ଥା ସେଭଳି କରାଯାଇପାରିନି। ତେବେ ତାଙ୍କର ସେ ସମସ୍ୟା ଯୋଉ ଉପୁଜିଛି, ପ୍ରଶାସନିକ ଅଧିକାରୀଙ୍କ ପାଖରେ ସେ ଗୁହାରି କରିଥିଲେ। ତେବେ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ଯେଭଳି ସକାଳ ପାଖରୁ ହବା କଥା, ସେଭଳି ତ୍ୱରାନ୍ୱିତ ବ୍ୟବସ୍ଥା ଏଯାବତ ଦେଖାଯାଇନି। ଲୋକମାନେ ଜଳମଗ୍ନ ଅବସ୍ଥାରେ ଏଯାବତ ବି କିଛି ଲୋକ ରହିଛନ୍ତି, ଯାହାଫଳରେ ବର୍ତ୍ତମାନ ଲୋକଙ୍କର ଅସନ୍ତୋଷ ପ୍ରକାଶ ପାଉଛି। କାହିଁକିନା ଗତକାଲି ବି ଅସନ୍ତୋଷ ପ୍ରକାଶ ପାଇଥିଲା, ଭାବିଥିଲେ ହୁଏତ ସକାଳୁ ସମାଧାନ ରାସ୍ତା ଫିଟିଯିବ, ପ୍ରଶାସନ ଅଧିକାରୀମାନେ ପହଞ୍ଚିକି ଜଳ ନିଷ୍କାସନ ବ୍ୟବସ୍ଥା କରିବେ। ତେବେ ଏଯାବତ ଜଳ ନିଷ୍କାସନର ବ୍ୟବସ୍ଥା ହୋଇନି। ଲୋକମାନଙ୍କ ପାଖରେ ସେଇ ସମାନ ଅସୁବିଧା ରହିଛି, ଲୋକମାନେ ସେଇ ସମାନ ଅସୁବିଧା ଭୋଗୁଛନ୍ତି। ପିଲା ଛୁଆଙ୍କୁ ନେଇ ଲୋକ ଅନ୍ୟ ଘରେ ରହୁଛନ୍ତି, ଗାଁ ପଡିଶା ସାହି ପଡିଶା ଘରେ ରହିଛନ୍ତି। ତେବେ ଜଳମଗ୍ନ
ବିଶମ୍ବର, ଯୋଉ ଘରଗୁଡ଼ିକରେ ଜଳ ପଶିଯାଇଛି ବା ଗାଁ ଗୁଡ଼ିକରେ ଯଦି ଦେଖିବା ବିଭିନ୍ନ ଘରେ ଯେଉଁ ଜଳ ପଶିଯାଇଛି, ସେମାନଙ୍କ କ୍ଷେତ୍ରରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରିବା ସମ୍ଭବପର ହେଉନଥିବ। ରନ୍ଧା ଖାଦ୍ୟ କିଛି ପହଞ୍ଚା ଗଲାଣି କି ପ୍ରଶାସନ ତରଫରୁ ସେମାନଙ୍କ ପାଖରେ?
ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ବାତ୍ୟା ପୂର୍ବରୁ ତାଙ୍କ ପାଇଁ କିଛିଟା ସାମାନ୍ୟ ବ୍ୟବସ୍ଥା କରାଯାଇଥିଲା। ବ୍ୟବସ୍ଥା କଣ, ତାଙ୍କୁ ଇଭାକୁଏସନ ପାଇଁ ଦର୍ଶା ହେଇଥିଲା, ଗାଁଠୁ ବହୁ ଦୂରରେ ତାଙ୍କୁ ରଖିବାର ବ୍ୟବସ୍ଥା କରିବା ପାଇଁ, ଯାହା କିଛି ଲୋକ କହୁଛନ୍ତି। ତେବେ ସଭିଙ୍କୁ ସେଭଳିଆ ଇଭାକୁଏସନ ବ୍ୟବସ୍ଥା କରାଯାଇ ନଥିଲା, ଅଭିଯୋଗ ବି ରହୁଥିଲା। ତେବେ ଏସବୁ ଭିତରେ ପ୍ରଶାସନ ଯେତେବେଳେ ତାଙ୍କ ଘରଠୁ ବହୁ ଦୂରକୁ ତାଙ୍କୁ ନେବା ପାଇଁ ବ୍ୟବସ୍ଥା କରିଥିଲା, ତାଙ୍କ ଘର ପାଖାପାଖିରେ କୌଣସି ସ୍କୁଲର ବ୍ୟବସ୍ଥା କରିନଥିଲା। ସେମାନେ କିଛି ଲୋକ ଯିବା ପାଇଁ ଅରାଜି ହୋଇଥିଲେ, କାହିଁକିନା ଘରଠୁ ଏତେ ଦୂରକୁ ଯିବେ, ଘର ଛାଡି ଯିବେ, ଘରର ସେ ସୁରକ୍ଷା ବ୍ୟବସ୍ଥା ନେଇ ତାଙ୍କ ଉପରେ ଗୋଟେ ମନରେ ସନ୍ଦେହ ହେଇଥିଲା, ଯାହାଫଳରେ ସେ ଏତେ ଦୂର ଯାଇନଥିଲେ। ତେବେ ଯେହେତୁ ବାତ୍ୟାର ପରିମାଣ ଅଧିକା ଥିଲା, ବନ୍ୟାର ଆଶଙ୍କା ନଥିଲା, ତେଣୁକରି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ବିଶମ୍ବର ଦାସ। ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ ଆମ ପ୍ରତିନିଧି ଯୋଡ଼ି ରହିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।